ଧାମନଗରରେ ଗାଁ ଗାଁରେ ଉଡୁଛି ଟଙ୍କା, ଭୋଟ ପାଇଁ ନୋଟ୍ର ଅଭିଯୋଗ ଆଣି ଶାସକ ଦଳକୁ ଘେରିଲା ବିଜେପି। ଭଦ୍ରକ ଏସ୍ପି ଅଫିସ ଆଗରେ ଧାରଣାରେ ବସିଲେ ବିଜେପି ରାଜ୍ୟ ସଭାପତି। ଏପଟେ ଆଚରଣବିଧି ଉଲ୍ଲଂଘନ ନେଇ ସିଏମଙ୍କ ନିକଟରେ ଫେରାଦ ହେଲା ବିଜେଡି। ପ୍ରଚାର ସରିବାର ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ କ୍ୟାମ୍ପେନ୍। କହିଲେ ମହିଳାଙ୍କୁ ବିଧାୟକ ଭାବରେ ଦେଖିବାକୁ ଚାହୁଁଥିବା କହିଲେ ନବୀନ। 13ଟି ସ୍ଥାନରେ ବଡ଼ ବଡ଼ ଏଲ୍ଇଡି ଲଗାଇ ନବୀନଙ୍କର ବାର୍ତ୍ତା ବାଣ୍ଟିଲା ବିଜେଡି। କାଲି ଶେଷ ଦିନରେ ଧର୍ମେନ୍ଦ୍ର ପୁଣି କରିବେ ପ୍ରଚାର। ଧାମନଗର ନିର୍ବାଚନ ପୂର୍ବରୁ ରାଜଧାନୀରେ ତିନି ଦଳର ଶକ୍ତି ପ୍ରଦର୍ଶନ। ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ଘଟଣାରେ ବିଜେପିର ନବୀନ ନିବାସ ଘେରାଉ ଉଦ୍ୟମ। କେନ୍ଦ୍ର ଅବହେଳା ନାରା ଦେଇ କାଉଣ୍ଟର କଲା ବିଜେଡି। ସେପଟେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲା ରାଜ୍ୟ କଂଗ୍ରେସ। ଗୁଜରାଟରେ ଝୁଲାପୋଲ ଦୁର୍ଘଟଣା ପରେ ଭାଇରାଲ ହେଲା ପ୍ରଧାନମନ୍ତ୍ରୀଙ୍କର ପୁରୁଣା ଭିଡିଓ। କୋଲକାତାର ବ୍ରିଜ ଭାଙ୍ଗୁଥିବା ବେଳେ ମମତାଙ୍କୁ ଟାର୍ଗେଟ କରିଥିଲେ ମୋଦି। ସେପଟେ ମୋରବି ଦୁର୍ଘଟଣାରେ 134 ମୃତଦେହ ଉଦ୍ଧାର ପରେ ଦିନକ ପାଇଁ ବନ୍ଦ ହେଲା ଧବଳେଶ୍ୱର ଝୁଲାପୋଲ। ବରଗଡ଼ ଭେଡେନରେ ବନ୍ଦ ଘରେ 4 ମୃତଦେହ ଉଦ୍ଧାର ମାମଲାରେ ନୂଆ ମୋଡ଼। ପ୍ରାଥମିକ ତଦନ୍ତ ପରେ ନିଜ ଆଡୁ ହତ୍ୟା ମାମଲା ରୁଜୁ କଲା ପୋଲିସ। ଘଟଣାସ୍ଥଳରୁ ମିଳିଲା ରକ୍ତଭିଜା ହାତୁଡ଼ି। ହତ୍ୟା କରିବା ପରେ ପୁଅ ଅରବିନ୍ଦ ଆତ୍ମହତ୍ୟା କରିଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ବଲାଙ୍ଗୀର ସାଲେଭଟ ଫାଣ୍ଡିରେ ବୃଦ୍ଧଙ୍କୁ ଥାର୍ଡ ଡିଗ୍ରୀ। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି। ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଲେ ଓଡ଼ିଶା ମାନବାଧିକାର କମିଶନ। ସଂଗ୍ରହ ବେଳେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଛଡ଼ାଇ ନେଲେ ମୋବାଇଲ ଫୋନ। ବିଭିନ୍ନ ମହଲରେ ନିନ୍ଦା। ଆସିଲା ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ପ୍ରଥମ 10 ଦିନ ପାଇଁ ସ୍ୱତନ୍ତ୍ର ଅଫର। 999 ଟଙ୍କାରେ ବିମାନ ଯାତ୍ରା। ବୁକ୍ ହୋଇଗଲା ସବୁ ଟିକେଟ। ଖୁବ୍ ଶୀଘ୍ର ରାଉରକେଲାକୁ ଆରମ୍ଭ ହେବାକୁ ଯାଉଛି ବିମାନ ସେବା। ଉପନିର୍ବାଚନକୁ ନେଇ ଧାମନଗରରେ ଟଙ୍କା ଉଡୁଛି। ଟଙ୍କା ବଣ୍ଟା ନେଇ ଏବେ ଧାମନଗରରୁ ମାଳ ମାଳ ଅଭିଯୋଗ ଆସୁଛି। ଆଉ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଉଛନ୍ତି ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ବିଜେଡି। ପ୍ରଚାର ମଇଦାନରେ ବିଜେପି କର୍ମୀ ଗୁଣ୍ଡାଗର୍ଦ୍ଦି କରୁଥିବା ବିଜେଡି ଅଭିଯୋଗ ଆଣିଛି। ଅନ୍ୟପଟେ ଶାସକ ଦଳ ଆଚରଣବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣି ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ଧାରଣା ଦେଇଥିଲା। ଦୁଇ ଦଳଙ୍କର ଏହି ଆରୋପ ପ୍ରତ୍ୟାରୋପ ଭିତରେ ନେତାଙ୍କର କଥା କଟାକଟି ଧାମନଗର ଉପନିର୍ବାଚନକୁ ଆହୁରି ରୋଚକ କରିଦେଇଛି।
ଭୋଟ ପାଇଁ ଉଡୁଛି ନୋଟ, କିଏ ବାଣ୍ଟୁଛି ଟଙ୍କା? କାହିଁକି ଭୋଟ ପାଇଁ ନୋଟ ଉପରେ ଭରସା କରୁଛନ୍ତି ନେତା? 2019 ସାଧାରଣ ନିର୍ବାଚନ ପରେ ରାଜ୍ୟରେ ଯେତିକି ଉପନିର୍ବାଚନ ହୋଇଛି, ସବୁଠୁ ରୋଚକ ହେଉଛି ଧାମନଗର ଉପନିର୍ବାଚନ। ଟଙ୍କା ବଣ୍ଟାର ଏପରି ଦୃଶ୍ୟ ଅନ୍ୟ କୌଣସି ଉପନିର୍ବାଚନରେ ଦେଖିବାକୁ ମିଳିନଥିଲା କିମ୍ବା ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ତୁତୁ ମେମେ ଏପରି ସ୍ତରରେ ହୋଇନଥିଲା। ଭାଇରାଲ ହେବାରେ ଲାଗିଛି ଭୋଟ ପାଇଁ ନୋଟର ଗୋଟିଏ ପରେ ଗୋଟିଏ ଦୃଶ୍ୟ। ରବିବାର ଦିନ କରଦା ପଞ୍ଚାୟତରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଜଣଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ଦହିପୁର ପଞ୍ଚାୟତରେ ମଧ୍ୟ ଅନୁରୂପ ଅଭିଯୋଗ ହୋଇଛି। ସେହିଭଳି ଦକ୍ଷିଣ କୋରୁଆରୁ ଆସିଛି ସମାନ ଅଭିଯୋଗ।
ଜବରଦସ୍ତି କୁହାଯାଉଥିଲା ଯେ ତୁମେ ପଇସା ନିଅ ଆଉ ଶଙ୍ଖରେ ଭୋଟ ଦେବେ। ଆଉ ସେମାନେ ପଇସା ଆଣିଲେ, ପଇସା ଆଣିକି ସେ ଦେଖିଲେ ଗାଡ଼ିରେ ଆହୁରି ବି ବହୁତ ପଇସା ଅଛି, କାଗଜପତ୍ର ତାଙ୍କର ଅଛି। ପୋଲିସ ତ ମାନେ କ'ଣ କହନି ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି।
ଆମ 10 ଜଣ ଗ୍ରୁପ, ସେ 10 ଜଣଙ୍କୁ ଦେଇଛନ୍ତି। କହିଲେ ଫିଷ୍ଟି କରି ଖାଇବ, ଶଙ୍ଖରେ ଭୋଟ ଦବ। ଆମେ ଶଙ୍ଖରେ ଦେମୁନୁ। ଆମେ ଆସିକି ଗାଡ଼ିକି ଅଟକେଇନୁ। ଗାଡ଼ିକି ଅଟକେଇଲା, ସିଏ ଲୋକ ଡାକିକି ଆଣିକି ଆମକୁ ମରା ଧରା କରୁଛନ୍ତି।
ବିଜେପିର ଅଭିଯୋଗ, ପ୍ରଶାସନିକ କଳ ଓ ଏସ୍ଏଚ୍ଜି ମହିଳାଙ୍କ ଜରିଆରେ ଟଙ୍କା ବଣ୍ଟାଯାଉଛି। ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେପି ଅଭିଯୋଗ କରିଛି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଭଦ୍ରକ ଏସ୍ପି ଅଫିସ ଆଗରେ ଆଜି ଧାରଣା ଦେଇଥିଲା ବିଜେପି। ଅନ୍ୟପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଧାମନଗର ଉପନିର୍ବାଚନରେ ବିଜେପି ଗୁଣ୍ଡାଗର୍ଦ୍ଦି କରିବା ସହ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ଭୋଟକୁ ପ୍ରଭାବିତ କରିବା ପାଇଁ ନୋଟ କାରବାର କରୁଛନ୍ତି। ତ ସେ ଦୃଷ୍ଟିରୁ ପୋଲିସ ଯଦି ନିଜେ ତା ଗାଡ଼ିରେ ଜଣେ ସବ୍ ଇନ୍ସପେକ୍ଟର, ଯିଏ ମୁଖ୍ୟ ଆସାମୀ ସରପଞ୍ଚଙ୍କ ପତିକୁ, ତାଙ୍କୁ ଛାଡ଼ିଦେବା ଇଏ କେତେ ଦୂର ସମୀଚୀନ? ଯେଉଁ ଅଭିଯୋଗ ଆମେ କରୁଥିଲୁ ତା ପ୍ରମାଣିତ ହେଲା।
ଏତେ ଆଗ ତାଙ୍କର ସାଧାରଣ ଯେଉଁ ନାଗରିକଙ୍କ ଉପରେ ଗତକାଲି କରଡ଼ ପଞ୍ଚାୟତ ଯେଉଁ ଧାମନଗରରେ ଅଛି, ସେ ଭିତରେ ଜଣେ ବ୍ୟକ୍ତିବିଶେଷ ସେ ଯାଉଛନ୍ତି ତାଙ୍କର ସମ୍ପର୍କୀୟଙ୍କ ଘରକୁ, ଜବରଦସ୍ତ ତାଙ୍କୁ ସଂଘବଦ୍ଧ ଭାବେ ଧରି ତାଙ୍କ ପକେଟରୁ ପଇସା ଛଡ଼େଇ ଜାଣି ଶୁଣିକିରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ସିଏ ଗୋଟେ ଗୁଣ୍ଡାଗର୍ଦି ଯୋଉଟା କରୁଛନ୍ତି, ଆମେ ଜାଣିଛୁ ସେ ପ୍ରଭୋଗ କରିବା ପାଇଁ ଚାହୁଁଛନ୍ତି।
ପ୍ରଚାର ଶେଷ ପର୍ଯ୍ୟାୟରେ ଥିବାବେଳେ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରି ଦେଇଛନ୍ତି ରାଜନୈତିକ ଦଳ। ଆଉ ଏହାରି ଭିତରେ ବିଜେଡି ବିଜେପି କଥା କଟାକଟି ତୀବ୍ର ହେବାରେ ଲାଗିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଜେଡିର ହେଭିୱେଟ୍ ନେତାଙ୍କୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା।
ହେଭିୱେଟ୍ ମାନେ କ'ଣ? ବେଶୀ ଡକାୟତି କରିଥିବେ। ବିଜେଡ଼ି ବାଲାଙ୍କର ହେଭିୱେଟ୍ ହେଉଛି ଯେତେ କରପ୍ଟେଡ୍ ହେଇଥିବେ, they are the heavyweight. ଆଉ ଏଠି ନହେଲେ କ'ଣ ମୋତେ କହୁନାହାନ୍ତି? 22 ବର୍ଷ ଧରିକି 22ଟା କାମ କରିନାହାନ୍ତି, କେବଳ ଲୁଟପାଟ ଚୋରି, କିଏ ବାଲି ଚୋରି, କିଏ ଡାଲି ଚୋରି ଠୁ ଆରମ୍ଭ କରି ପଥର ଚୋରି ଯେତେ ସବୁ କରିଛନ୍ତି, ସେଇଟା ହେଭିୱେଟ୍ କୁହାଯିବ ଆଉ ନା କ'ଣ? ଯଦି ପ୍ରକୃତ କାମ କରିକିରି ଯଦି ସୁନାମ ଅର୍ଜନ କରିଥାନ୍ତେ, ଆମେ ତାକୁ ହେଭିୱେଟ୍ କହିଥାନ୍ତେ। ଗୁଡ଼ାଏ ଟଙ୍କା ଆଣିଛନ୍ତି, ପୁଳା ପୁଳା ଟଙ୍କା ଆଣିଛନ୍ତି, ସବୁ ବାଣ୍ଟିବେ, ଆଉ ସେଇ ପାଇଁ ସେ ହେଭିୱେଟ୍।
କିଏ ଡାଲି ଚୋରି କରିଛି, ବାଲି ଚୋରି କରିଛି, ସେଟା ସେମାନେ ଜାଣିଥିବେ। କାରଣ ଆମର ଏଠି କେହି ସେମିତି ଡାଲି ଚୋର ବାଲି ଚୋର କେହି ନାହାନ୍ତି। ବିଜୁ ଜନତା ଦଳ ସହିତ ଧାମନଗରବାସୀ ରହିଛନ୍ତି, ଯାହା ଜ୍ୱଳନ୍ତ ଉଦାହରଣ ଆଗାମୀ ଗତ ଯେଉଁ ଗଲା ପଞ୍ଚାୟତ ଇଲେକ୍ସନ୍ ଏବଂ ଏନ୍ଏସି ଇଲେକ୍ସନରେ ପ୍ରମାଣ ଦେଇଦେଇଛନ୍ତି।
ଗୋଟିଏ ପଟେ ଧାମନଗର ଆସନକୁ ପୁଣି ଥରେ ହାତେଇବା ପାଇଁ ବିଜେପି କସରତ କରୁଛି, ଅନ୍ୟପଟେ ବିଜେପି ଠାରୁ ଏହି ଆସନକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଛି ବିଜେଡି। ପ୍ରଚାର ମଇଦାନରେ ଦୁଇ ଦଳ ମଧ୍ୟରେ ଜୋରଦାର ଟକ୍କର ଚାଲିଥିବା ବେଳେ ଟଙ୍କା ବଣ୍ଟାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆସିବାରେ ଲାଗିଛି। ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଏବଂ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ପ୍ରଚାର ଶେଷ ଦିନକ ପୂର୍ବରୁ ଭର୍ଚୁଆଲ ରାଲି କରି ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ଅବନ୍ତୀ ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମ୍ୟାଜିକ୍ ଦଳୀୟ ପ୍ରାର୍ଥୀ ଅବନ୍ତୀଙ୍କ ପାଇଁ ବରଦାନ ହେବ ବୋଲି ବିଜେଡି ଶିବିର ଆଶାବାଦୀ ଅଛି। କୁହାଯାଉଛି, ସହାନୁଭୂତି ଭୋଟକୁ ପୁଞ୍ଜି କରି ମଇଦାନକୁ ଓହ୍ଲାଇଥିବା ବିଜେପି ଏଥର ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ରଣନୀତି କରିଛି। କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ପ୍ରଚାର ଭାଜପା କର୍ମୀଙ୍କର ମନୋବଳକୁ ବଢ଼ାଇ ଦେଇଛି। ଆସନ୍ତାକାଲି ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ ବୋଲି ସୂଚନା ରହୁଛି। ଗୋଟିଏ ପଟେ ବିଜେପିର କଡ଼ା ଟକ୍କର ଏବଂ ଅନ୍ୟପଟେ ଉପନିର୍ବାଚନରେ ବିଦ୍ରୋହୀ ପ୍ରାର୍ଥୀ ବିଜେଡିର ଅଡୁଆ ବଢ଼ାଇବା ଆଶଙ୍କା ରହିଛି।
କିଏ ଜିତିବ ଧାମନଗର ବାଜି? ବିଜେପି ଗଡ଼ ବଜାୟ ରଖିବ ନା ଛଡ଼ାଇ ନେବ ବିଜେଡି? ରାଜୁ ପାଇବେ କେତେ ଭୋଟ? ଧାମନଗର ଉପନିର୍ବାଚନ ପାଇଁ ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ସରି ସରି ଆସୁଛି ପ୍ରଚାର। ନିର୍ବାଚନୀ ପ୍ରଚାର ଶେଷ ହେବାକୁ ଆଉ ଗୋଟିଏ ଦିନ ବାକି ରହିଛି। ଏହା ପୂର୍ବରୁ ଭର୍ଚୁଆଲରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବାକୁ ଧାମନଗରର 13ଟି ସ୍ଥାନରେ ଭର୍ଚୁଆଲ ସଭାର ଆୟୋଜନ କରାଯାଇଥିଲା। ପ୍ରତି ନିର୍ବାଚନୀ ସଭା ପଡ଼ିଆରେ ଲଗାଯାଇଥିଲା ବଡ଼ ବଡ଼ ଏଲ୍ଇଡି। 13ଟି ମଞ୍ଚ କରାଯାଇଥିବା ବେଳେ ପ୍ରତି ସଭାସ୍ଥଳରେ 3ରୁ 4 ହଜାର କର୍ମୀଙ୍କୁ ଏକଜୁଟ କରିବା ପାଇଁ ଦଳୀୟ ନେତାମାନଙ୍କୁ ଟାର୍ଗେଟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ମ୍ୟାଜିକ୍ ଦଳୀୟ ପ୍ରାର୍ଥୀ ଅବନ୍ତୀଙ୍କ ପାଇଁ ବରଦାନ ହେବ ବୋଲି ବିଜେଡି ଶିବିର ଆଶାବାଦୀ।
ମୁଁ ନିଜେ ଏହାକୁ ଦେଖିବି। ଧାମନଗରର ବିକାଶ ଆହୁରି ଆଗକୁ ବଢ଼ିବ। ମୋର ଅନୁରୋଧ, ଏ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।
ଏ ମାହୋଲ କହୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ଧାମନଗରବାସୀ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଅଛନ୍ତି, ଅବନ୍ତୀ ଦାସଙ୍କ ପଛରେ ଅଛନ୍ତି। ତେଣୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଏଠି ଭଲ ବ୍ୟବଧାନରେ ଭୋଟରେ ଜିତିବେ।
ଧାମନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ମାରାଥନ ପ୍ରଚାର କରିଯିବା ପରେ ବିଜେପି ଶିବିର ବେଶ୍ ଉତ୍ସାହିତ ଅଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଚାର ମଧ୍ୟ ବିଜେପି ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇ ଦେଇଛି। ବାପାଙ୍କ ବିୟୋଗ ପରେ ପ୍ରଥମ ଥର ନିର୍ବାଚନ ଲଢୁଥିବା ସୂର୍ଯ୍ୟବଂଶୀ ସୁରଜ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। କୁହାଯାଉଛି, ଧାମନଗରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଏବେ ବିଜେପି ପ୍ରାର୍ଥୀ ସୁରଜଙ୍କ ପାଇଁ ବଡ଼ ରଣନୀତିକାର ପାଲଟିଛନ୍ତି। ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ନିଜସ୍ୱ ସମର୍ଥନ ସହ ମନମୋହନ ସାମଲଙ୍କ ସମର୍ଥନ ସୁରଜଙ୍କ ପଛରେ ରହିଛି।
କାଲି ଧାମନଗର ପ୍ରଚାରର ଶେଷ ଦିନରେ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ସୁରଜଙ୍କ ପାଇଁ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି।
ହାର ଜିତ ଅଛି ଏଥିରେ। ଗୋଟେ ସରକାର ଭାଙ୍ଗିଯିବ ନାହିଁ କି ଗଢ଼ା ହେବ ନାହିଁ। ମୋର ପରାମର୍ଶ ସରକାରଙ୍କୁ, ସିଏ ପରାଜୟକୁ ମଧ୍ୟ ସ୍ୱୀକାର କରିବା ପାଇଁ ମାନସିକ ପ୍ରସ୍ତୁତ ହୁଅନ୍ତୁ, ଏଥିରେ ସଚେତନ ହୁଅନ୍ତୁ। ଯଦି ପୋଲିସ ପ୍ରଶାସନ ଉପରୁ ଲୋକଙ୍କର ଆସ୍ଥା କଟିବ, ଇଏ ତ ଗୋଟେ ବଡ଼ ବିପଦ ସୃଷ୍ଟି ହେବ ଦେଶରେ।
ପ୍ରଥମ ଥର ପାଇଁ ଉପନିର୍ବାଚନରେ ଖୋଲାଖୋଲି ବିଦ୍ରୋହର ସମ୍ମୁଖୀନ ହୋଇଥିବା ଶାସକ ବିଜେଡି ଦଳର ରଣକୌଶଳ ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡିର ମାଳମାଳ ମନ୍ତ୍ରୀ, ବିଧାୟକ ଓ ନେତା ଗତ 2 ସପ୍ତାହ ହେଲାଣି ଧାମନଗରରେ ଡେରା ପକାଇଛନ୍ତି।
ଧାମନଗର ଭୋଟ ଗଣିତ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କୁ ମିଳିଥିଲା 80,111 ଖଣ୍ଡ ଭୋଟ। ସେତେବେଳେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ 75,459 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ମାତ୍ର 7258 ଖଣ୍ଡ ଭୋଟରେ ସୀମିତ ରହିଯାଇଥିଲେ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଏହି ଚିତ୍ର ପୁରା ଓଲଟି ଯାଇଥିଲା। ସମସ୍ତ ଜୋନ୍ ଓ ଏନ୍ଏସିରେ ବିଜେଡି ପ୍ରାୟ 28,000 ଭୋଟରେ ବିଜେପିଠାରୁ ଆଗୁଆ ଥିଲା। ଉପନିର୍ବାଚନରେ ପଞ୍ଚାୟତର ଫଳାଫଳ ଦୋହରାଇବାକୁ ବିଜେଡି ଶିବିର ଉଦ୍ୟମ କରୁଛି।
ଏଥର କିନ୍ତୁ ବିଜେଡି ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ। ଯଦି ପ୍ରତି ପଞ୍ଚାୟତରୁ ରାଜୁ କିଛି କିଛି ଭୋଟ କାଟନ୍ତି, ତାହେଲେ ବିଜେପି ପାଇଁ ରାସ୍ତା ପରିଷ୍କାର ହେଇଯିବ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବିଜେପିର ପ୍ରାର୍ଥୀ ସୁରଜଙ୍କ ସପକ୍ଷରେ ସମବେଦନାର ମଧ୍ୟ ଭୋଟ ରହିଛି।
ଧାମନଗରରୁ ସୁମନା ପରିଡ଼ା ଓ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଞ୍ଚିପାରୁଛି। ମା ମାନେ ସଶକ୍ତ ହେଉଛନ୍ତି।
ଯିବା ପରବର୍ତ୍ତୀ ଖବରକୁ। ଗୁଜରାଟରେ ଝୁଲାପୋଲ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସମ୍ପୂର୍ଣ୍ଣ ଘଟଣା ପାଇଁ ଗୁଜରାଟର ବିଜେପି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ପୁରୁଣା ବୟାନକୁ ପ୍ରସଙ୍ଗ କରି ବିରୋଧୀମାନେ ସମାଲୋଚନାକୁ ଆହୁରି ତୀବ୍ର କରିଛନ୍ତି। 2016 ଏପ୍ରିଲରେ କୋଲକାତାରେ ପୋଲ ଦୁର୍ଘଟଣାକୁ ନେଇ ମମତାଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ଏହା ଈଶ୍ୱରକୃତ, ସ୍ୱୟଂ ଭଗବାନ ପଶ୍ଚିମବଙ୍ଗବାସୀଙ୍କୁ ସେଠାକାର ସରକାରଙ୍କ ଦୁର୍ନୀତିକୁ ପ୍ରମାଣ ସହିତ ଦେଖାଇଛନ୍ତି। ଏବେ ପୋଲ ଭାଙ୍ଗିଛି, ଆଗକୁ ସରକାର ଭାଙ୍ଗିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସେହି ବୟାନକୁ ନେଇ ବିରୋଧୀ କହିଛନ୍ତି, କୌଣସି ଦୁର୍ଘଟଣାକୁ ନେଇ ଅନ୍ୟ ଦଳକୁ ସମାଲୋଚନା କରୁଥିବା ପ୍ରଧାନମନ୍ତ୍ରୀ ମୋଦି ମୋରବି ଝୁଲାପୋଲ ଦୁର୍ଘଟଣାକୁ ନେଇ କଣ କହିବେ?
જો વાત કરીએ તો સારી રીતે રિપેરિંગ કરવામાં આવ્યું હતું તેવો દાવો કરવામાં આવ્યો હતો.
इतना बड़ा ब्रिज टूट गया तो क्या कहते हैं ये लोग? ये कहते हैं ये तो एक्ट ऑफ गॉड है। दीदी, ये एक्ट ऑफ गॉड नहीं, ये तो एक्ट ऑफ फ्रॉड है, फ्रॉड। ये एक्ट ऑफ फ्रॉड का परिणाम है। ये एक्ट ऑफ गॉड तो उस मात्रा में जरूर है क्योंकि चुनाव के दिनों में गिरा ताकि पता चले कि आपने कैसी सरकार चलाई है। इसलिए भगवान ने लोगों को संदेश दिया है कि आज ये ब्रिज टूटा, कल ये पूरा बंगाल ऐसे ही खत्म कर देगी, इसको बचाओ। ये भगवान ने संदेश भेजा है।
ଗୁଜରାଟରେ ମୋରବିରେ ଝୁଲାପୋଲ ଦୁର୍ଘଟଣାକୁ 24 ଘଣ୍ଟା ନ ପୂରୁଣୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ମଛୁ ନଦୀରେ ଥିବା ଝୁଲାପୋଲର ପରିଚାଳନା ଦାୟିତ୍ୱରେ ଥିବା ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗୁଜରାଟ ପୋଲିସ ଗିରଫ କରିଛି। ସେପଟେ ଝୁଲାପୋଲ ଭୁଶୁଡ଼ିବା ସମୟର ସିସିଟିଭି ଫୁଟେଜ ମଧ୍ୟ ଆସୁଛି ସାମ୍ନାକୁ। ଗୁଜରାଟରେ ଝୁଲାପୋଲ ଭୁଶୁଡ଼ିବା ପରେ ଏପଟେ ସତର୍କ ହୋଇଛି ଓଡ଼ିଶା। କଟକ ଆଠଗଡ଼ର ଧବଳେଶ୍ୱର ପୀଠକୁ ଯାଉଥିବା ଝୁଲାପୋଲର ନିରାପତ୍ତା ଯାଞ୍ଚ ଆରମ୍ଭ ହୋଇଛି। ଝୁଲାପୋଲର ଯାଞ୍ଚ ପାଇଁ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ।
ଗୁଜରାଟରେ ଝୁଲାପୋଲ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। 24 ଘଣ୍ଟା ପରେ ବି ମଛୁ ନଦୀରେ ଉଦ୍ଧାରକାରୀ ଦଳର ବୋଟ୍ ଘୁରି ବୁଲୁଛି। ଭାରତୀୟ ସେନା ସହ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ବୋଟ୍ରେ ପଇଁତରା ମାରି ପାଣି ଭିତରେ ମୃତଦେହକୁ ଖୋଜୁଛନ୍ତି। ମୋରବିରେ ଝୁଲା ପୋଲ ଦୁର୍ଘଟଣା, 134ରୁ ଅଧିକ ମୃତ, 50 ଏବେ ବି ନିଖୋଜ। ମୋରବିର ମଛୁ ନଦୀରୁ 134 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆହୁରି ମୃତଦେହ ପାଣିରେ ଥିବା ସନ୍ଦେହ କରାଯାଉଛି। ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି 177 ଆହତଙ୍କ ମଧ୍ୟରୁ ଅଧିକାଂଶଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି।
ଏବେ ବି 50ରୁ ଅଧିକ ଲୋକଙ୍କ ପତ୍ତା ମିଳୁନାହିଁ। ଡ୍ରୋନ୍ ଉଡ଼ାଇ ନିଖୋଜକୁ ଖୋଜାଖୋଜି ଚାଲିଛି। କେମିତି ଭୁଶୁଡ଼ିଲା ଝୁଲା ପୋଲ? ଦୁର୍ଘଟଣା ପାଇଁ କିଏ ଦାୟୀ? ରବିବାର ସନ୍ଧ୍ୟାରେ ମଚ୍ଛୁ ନଦୀ କୂଳରେ ଛଟ୍ ପୂଜା ପାଇଁ ଭିଡ଼ ଜମିଥିଲା। ଝୁଲା ପୋଲରେ ଅତ୍ୟଧିକ ଲୋକ ଚଢ଼ିଯିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ପୋଲର ଧାରଣ କ୍ଷମତା 100 ବ୍ୟକ୍ତି ଥିବାବେଳେ ପ୍ରାୟ 400ରୁ ଅଧିକ ଚଢ଼ି ଯାଇଥିଲେ। ଅତ୍ୟଧିକ ଓଜନରେ ପୋଲର ଗୋଟିଏ ମୁଣ୍ଡ ଛିଣ୍ଡିଯିବାରୁ ଲୋକେ ନଦୀ ଭିତରେ ପଡ଼ିଯାଇଥିଲେ। କେତେ ଭୟାନକ ଥିଲା ସେହି ସମୟ, ତାହା ବର୍ଣ୍ଣନା କରିଛନ୍ତି ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ବ୍ୟକ୍ତି।
तीन बार आवाज आया, छेली बार आवाज आया ना तो नाला टूट गया, जोर से जोर से नाला टूट गया। फिर वो सामने वाला से पुल गिर गया, पुल गिर गया, आ बाजू से गिरा तो हम इधर थे और हमने झाड़ी पकड़ ली और झाड़ी पकड़ के हम निकल गए धीरे धीरे बाहर।
बीच में से ब्रिज टूट गया, यहाँ से गिर गए हम नीचे, सीधा पानी में सीधा गए। तैरने तो आता नहीं था हमको, पैर मार के ऊपर आ गए। जो पुल जो टूटा था ना, उसके ऊपर से हम आ गए।
ଆଉ ଏକ ସାଂଘାତିକ କଥା ହେଲା, 7 ମାସ ପରେ ଝୁଲା ପୋଲ ଖୋଲିଥିଲେ ମଧ୍ୟ ବିନା ଫିଟନେସ୍ ସାର୍ଟିଫିକେଟରେ ଯାତ୍ରା ପାଇଁ ଅନୁମତି ଦିଆଯାଇଥିଲା। ଏବେ ସମ୍ପୃକ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସଂସ୍ଥା ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ମୃତକଙ୍କ ପରିବାରକୁ ଗୁଜରାଟ ସରକାର ଓ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରାଯାଇଛି। ଗୁଜରାଟରେ ଦୁର୍ଘଟଣା ପରେ ଓଡ଼ିଶା ସତର୍କ। ଯାଞ୍ଚ ହେବ ଧବଳେଶ୍ୱର ଝୁଲା ପୋଲ। ଦିନକ ପାଇଁ ସ୍ଥଗିତ ରହିଲା ଝୁଲା ପୋଲରେ ଯାତାୟାତ। ଗୁଜରାଟରେ ଝୁଲା ପୋଲ ଦୁର୍ଘଟଣା ପରେ ସତର୍କ ହୋଇଛନ୍ତି କଟକ ଜିଲ୍ଲା ପ୍ରଶାସନ। ଧବଳେଶ୍ୱର ପୀଠକୁ ଯିବା ପାଇଁ ଥିବା ଝୁଲା ପୋଲର ନିରାପତ୍ତା ଯାଞ୍ଚ ପାଇଁ ଝୁଲା ପୋଲରେ ଯାତାୟାତକୁ ଦିନକ ପାଇଁ ବନ୍ଦ ରଖାଯାଇଛି। ବୈଷୟିକ ଟିମ୍ ଧବଳେଶ୍ୱରରେ ପହଞ୍ଚି ଝୁଲା ପୋଲର ଯାଞ୍ଚ କରୁଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଏବେ ଡଙ୍ଗା ବା ମୋଟର ବୋଟ୍ ସାହାଯ୍ୟରେ ଧବଳେଶ୍ୱର ପୀଠକୁ ଯିବେ ଶ୍ରଦ୍ଧାଳୁ।
ବର୍ତ୍ତମାନ ଲିମିଟ୍ କରାଯାଇଛି। ଆଜି ଯାହା ସବ୍ କଲେକ୍ଟର କହୁଥିଲେ, ତାକୁ ଅଧା କାପାସିଟିରେ ସେଥିରେ ଲୋକ ଯାଉଛନ୍ତି, କିନ୍ତୁ ଗୋଟେ ଟେକ୍ନିକାଲ ଟିମ୍ ତାର ଯେଉଁ ରିପୋର୍ଟ ଦେଇଛନ୍ତି ସେ ଅନୁସାରେ ତାକୁ ରିପେୟାରିଂ କରାଯିବ। ଆବଶ୍ୟକତା ହେଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ବୋଟ୍ ଅନୁସାରେ। ଶୁଣନ୍ତୁ, ଆମେ ବୋଟ୍ରେ ଯିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଟିକେ ଅସୁବିଧା ହେବ, କାରଣ ବହୁତ ଭିଡ଼ ରୁହେ। କିନ୍ତୁ ଆମେ ଯେହେତୁ ସେଇ ପୋଲଟା ଗୋଟିଏ କେବଳ କମ୍ୟୁନିକେସନ ଅଛି, କିନ୍ତୁ ସେଫ୍ଟିକୁ କମ୍ପ୍ରମାଇଜ କରି ଆମେ କୌଣସି କାର୍ଯ୍ୟ କରିବୁ ନାହିଁ।
ଯଦି ଧବଳେଶ୍ୱର ଝୁଲାପୋଲର ମରାମତି ସଠିକ୍ ଭାବେ ହୋଇନପାରିଲା, ଝୁଲାପୋଲ ଯାତ୍ରାକୁ ବନ୍ଦ କରାଯାଇପାରେ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପୂର୍ବରୁ ରାଜନୀତିରେ ହାଇଡ୍ରାମା ଦେଖିଛି ରାଜଧାନୀ। ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲା ଏବଂ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟାକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ନବୀନ ନିବାସ ଘେରାଉ ଉଦ୍ୟମ ସମୟରେ ପୋଲିସ ସହିତ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ସେପଟେ ଚାଷୀଙ୍କର ଫସଲ ବୀମା ପ୍ରସଙ୍ଗକୁ ନେଇ ରାଜଭବନ ଆଗରେ କେନ୍ଦ୍ର ବିରୋଧରେ ଧାରଣା ଦେଇଛି ବିଜେଡି। ଏପଟେ ପ୍ରଦେଶ କଂଗ୍ରେସ ଆଜିଠୁ ରାଜ୍ୟରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି। ଗୋଟିଏ ଦିନରେ ବିଜେଡି, ବିଜେପି ଏବଂ କଂଗ୍ରେସର ଏହି ଶକ୍ତି ପ୍ରଦର୍ଶନ ରାଜ୍ୟ ରାଜନୀତିକୁ ସରଗରମ କରିଛି।
ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ। ବିରୋଧୀ ଦେଖାଇଲେ ଶକ୍ତି। ବିଜେଡି କଲା କାଉଣ୍ଟର। ଧାମନଗର ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ତିନି ଦଳ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଭୁବନେଶ୍ୱରରେ ତିନି ଦଳର ଆନ୍ଦୋଳନର ଚିତ୍ର। ଆଉ ବିଜେଡି, ବିଜେପି ଓ କଂଗ୍ରେସର ଏହି ଶକ୍ତି ପ୍ରଦର୍ଶନ ଯୋଗୁଁ କମ୍ପିଛି ରାଜଧାନୀ। ରାଜଧାନୀ ରାଜରାସ୍ତାରେ ଗର୍ଜିଲା ବିଜେପି। ଶିଶୁ ଭବନ ଛକରେ ବିଜେପି ପୋଲିସ ମୁହାଁମୁହିଁ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ଓ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ସରକାରଙ୍କୁ ଘେରିଛି ବିଜେପି।
ଏହି ପ୍ରସଙ୍ଗକୁ ନେଇ ବିଜେପି କର୍ମୀମାନେ ନବୀନ ନିବାସ ଘେରାଉ ଉଦ୍ୟମ କରିବା ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ଅର୍ଚ୍ଚନା କେସ୍ରେ ପ୍ରଭାବଶାଳୀ ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ବିଜେପି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ନବୀନ ନିବାସ ଘେରାଉ ଅଭିମୁଖେ ବାହାରିଥିଲେ। ଏଥିରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହ ଅନ୍ୟାନ୍ୟ ନେତା ସାମିଲ ହୋଇଥିଲେ। ରାଜ୍ୟ କାର୍ଯ୍ୟାଳୟରୁ ନବୀନ ନିବାସ ଅଭିମୁଖେ ଯିବାବେଳେ ଶିଶୁ ଭବନ ଛକରେ ସେମାନଙ୍କର ବାଟ ଓଗାଳିଥିଲା ପୋଲିସ।
ଇଏ ଗୋଟେ କକଟେଲ ହନି ଟ୍ରାପିଂ, ବ୍ଲାକମେଲିଂ ଆଉ କରପସନ ଆଉ ନେପୋଟିଜମର। ଏ କକଟେଲକୁ ଭାଙ୍ଗିବାକୁ ହବ। ଏ କକଟେଲକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରି ସମୟ ସମୟରେ ସରକାରକୁ ପଚାରିଛି, କିନ୍ତୁ ସରକାରର ନିଦ ଭାଙ୍ଗୁନାହିଁ। ଆଜି ଆପଣ ଘଣ୍ଟା ଘଡ଼ିଆଳ ଶୁଣୁଥିବେ, ଏଇ ଯେଉଁ ଆପଣ ସ୍ୱର ଶୁଣୁଛନ୍ତି, ଏଇ ସ୍ୱର ନବୀନ ସରକାରର କୁମ୍ଭକର୍ଣ୍ଣ ନିଦକୁ ଭାଙ୍ଗିବା ପାଇଁ ଆମେ ଆଜି ସୃଜିତ କରିଛୁ।
ଗୋଟେ ଜିନିଷ ସ୍ପଷ୍ଟ ଯେ ଲୋକେ ତାଙ୍କ ସାଙ୍ଗରେ ନାହାନ୍ତି, ଲୋକେ ତାଙ୍କର ଇସ୍ୟୁକୁ ରିଜେକ୍ଟ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯୋଉ ସମ୍ବେଦନଶୀଳ ଇସ୍ୟୁରେ ଯୋଉ ରାଜନୀତିକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି ବୋଲି ଆଜିର ରାଲିରୁ ସ୍ପଷ୍ଟ ହେଇକରି ଗଲା।
ବିଜେପିକୁ ବିଜେଡିର କାଉଣ୍ଟର, କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଚାଷୀଙ୍କୁ ଫସଲ ବୀମା ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଗର୍ଜିଛି ବିଜେଡି। ଚାଷୀଙ୍କୁ ଫସଲ ବୀମା ମିଳୁନାହିଁ, କେନ୍ଦ୍ର ସରକାର ବୀମା କ୍ଷେତ୍ରରେ ସହଯୋଗ କରୁନଥିବା ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଏହାର ପ୍ରତିବାଦ କରି ଦଳୀୟ ନେତାମାନେ ରାଜଭବନ ଆଗରେ ଧାରଣା ଦେଇଥିଲେ। ଏହାଛଡ଼ା 18ଟି ଜିଲ୍ଲାର ସଦର ମହକୁମାରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି।
ଏଇଟା ହେଉଛି ଗୋଟେ ଚୁକ୍ତି ହେଇଥିଲା ବୀମା ପାଇଁକି, ଯେଉଁଥିରେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଆମକୁ ଦେବାର ଥିଲା, ତାର କିସ୍ତି ଗୁଡ଼ା ଆମେମାନେ ଦେଉଥିଲୁ। ଆଉ ସେଇ କିସ୍ତି ଗୁଡ଼ା ଅନୁସାରେ ଆମେ ଦେଉଥିବା ଅନୁସାରେ ବୀମାର ଯେଉଁ ପ୍ରତିଶ୍ରୁତି ଥିଲା, ସେଇଥିରେ ସେ ଅବହେଳା କରିଛନ୍ତି।
ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ କିଭଳି ଭାବରେ ଅବହେଳା କରୁଛନ୍ତି। ଆମର ଫସଲ ବୀମା ଦେବା କଥା ଯେଉଁ 1360 କୋଟି ଟଙ୍କା, ମାତ୍ର 910 କୋଟି ଟଙ୍କା ଦେଇଛନ୍ତି, ବାକି ପାଉଣା ଦେଇନାହାନ୍ତି। ଯାହାର ପାଇଁ ଆଜି ଆମେ ରାଜଭବନଠାରେ ସମସ୍ତ ବିଧାୟକ ବନ୍ଧୁ ଏବଂ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁ ସମସ୍ତେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଏକ ଦାବିପତ୍ର ରଖିଛୁ।
ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା, କେତେ ଯୋଡ଼ି ହେବ ରାଜ୍ୟ କଂଗ୍ରେସ? ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର ଆଇଜି ପାର୍କରୁ ଭାରତ ଯୋଡ଼ ଯାତ୍ରା ବାହାରିଛି। ପ୍ରଥମ ଦିନରେ ଆଇଜି ପାର୍କରୁ ବାହାରି ଫୁଲନଖରାରେ ଥିବା ଲକ୍ଷେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଛି କଂଗ୍ରେସ। ଏଥିରେ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର ସାମିଲ ହୋଇଥିଲେ। ଏହି ପଦଯାତ୍ରା ରାଜ୍ୟରେ 100 ଦିନ ଚାଲିବ। 25 ଜିଲ୍ଲାରେ 2250 କିଲୋମିଟର ପଦଯାତ୍ରା କରିବେ ରାଜ୍ୟର ନେତା।
Yatra for uniting the people across the country. Rahulji has started the Padayatra from Kanyakumari to Kashmir. Same footpath we are the PCC or the Orissa Congress Committee is starting the Padayatra from today. It will cover around 2200 kilometers.
ଗର୍ବିତ। ସେଥିପାଇଁ ଆଜି ଯେଉଁ ବନବାସ ଯେଉଁଟା କହୁଛନ୍ତି ଆପଣ, ସେଟା ନୁହେଁ। ବର୍ତ୍ତମାନ ଆମେ ବାହାରିଛୁ ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ପାଇବା ପାଇଁ, ଭିକ୍ଷା ମାଗିବା ପାଇଁ।
2024 ସାଧାରଣ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଆଉ ଗୋଟିଏ ଦିନରେ ତିନି ଦଳର ଶକ୍ତି ପ୍ରଦର୍ଶନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ, ରଶ୍ମି ଓ ପ୍ରଭାତଙ୍କ ସହ ସତ୍ୟଜିତ ସେନ, ଦେବାଶିଷ ସାସମଲ, ସୌମ୍ୟ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ନଭେମ୍ବର 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବିଷୁବରେଖାର ଅତି ନିକଟରେ ଥିବାରୁ ଏହା ଘନୀଭୂତ ହେବାରେ ବିଳମ୍ବ ହେବ। ନଭେମ୍ବର 8 କିମ୍ବା 9 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ନା ନାହିଁ ତାହା ଏବେଠାରୁ କହିବା ମୁସ୍କିଲ ବୋଲି ସେ ସୂଚନା ଦେଇଛନ୍ତି। ବିଭିନ୍ନ ମଡେଲ କେବଳ ଘୂର୍ଣ୍ଣିବଳୟ ନେଇ ଆକଳନ କରିଥିବା ବେଳେ ବାତ୍ୟା ସମ୍ପର୍କରେ କୌଣସି ଆଗୁଆ ଆକଳନ କରିନାହାନ୍ତି। ବର୍ତ୍ତମାନ ଆକଳନ ଅନୁସାରେ ପବନ ଅପେକ୍ଷା ବର୍ଷା ଅଧିକ ହୋଇପାରେ। ଘୂର୍ଣ୍ଣିବଳୟଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କଲେ ଉପକୂଳ ଦେଇ ଆସିପାରେ। ସେହିପରି ଯଦି ଅଧିକ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ ନଯାଏ ତେବେ ରିକଭ କରି ବାଂଲାଦେଶ ଆଡ଼େ ଚାଲିଯିବ ବୋଲି ସେ କହିଛନ୍ତି, କିନ୍ତୁ ଏହା ପ୍ରାଥମିକ ଆକଳନ ଏବଂ ଏବେଠାରୁ ସ୍ପଷ୍ଟ କରିହେବ ନାହିଁ ବୋଲି ସୂଚନା ଦେଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତେବେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଜାରି କରିନାହିଁ। ତେବେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ବର୍ତ୍ତମାନ କେବଳ ଘୂର୍ଣ୍ଣିବଳୟ ନେଇ ଆକଳନ କରିଛନ୍ତି ବିଭିନ୍ନ ମଡେଲ। ଏନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ଆଇଏମଡି। ତେବେ ଆଇଏମଡି ଯେତେବେଳେ ସ୍ପଷ୍ଟୀକରଣ ରଖାଯିବ, ସେତେବେଳେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ଯେହେତୁ ବର୍ତ୍ତମାନ ସମୟରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି, 8 କିମ୍ବା 9 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବିଶେଷଜ୍ଞ ଆକଳନ କରୁଛନ୍ତି। ବିଭିନ୍ନ ମଡେଲ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଉଛି। ତେବେ ଏହାରି ଭିତରେ ଆଇଏମଡି ଯାହା ସ୍ପଷ୍ଟୀକରଣ ରଖିବ, ତାପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇପାରିବ।
ନଭେମ୍ବର 5 ସୁଦ୍ଧା ଏକ ଘୂର୍ଣ୍ଣିବଳୟ ହେବ, ଯେଉଁଟାକି ଉତ୍ତର ସୁମାତ୍ରା ନିକଟରେ ହେବ। ଲଘୁଚାପ ହେଲା ବୋଧେ 8, 9 ହେଇପାରେ, 9 ସୁଦ୍ଧା ଲଘୁଚାପ ହେବ। ଏହାପରେ ଆପଣ ଜାଣିଛନ୍ତି, ନଭେମ୍ବର ମାସ ଯାହା ହୁଏ ତା ଘନୀଭୂତ ହୋଇ ବାତ୍ୟା ରୂପ ନେଇଥାଏ। ତେଣୁ କ'ଣ ହେବ ବର୍ତ୍ତମାନ କହିବା ମୁସ୍କିଲ। ବର୍ତ୍ତମାନ ଯାହା ଦେଖାଯାଉଛି, ସେଇ 10, 9, 10, 11, 12 ବେଳକୁ ଯେଉଁ କଣ୍ଡିସନ୍ ରହୁଛି, ଅଧିକ ବର୍ତ୍ତମାନ କହିବାଟା ମୁସ୍କିଲ। ତେଣୁ କିନ୍ତୁ ସିଷ୍ଟମ୍ ଗୋଟେ ଆସୁଛି, ତାର ଗତିପଥ ରୂପ କ'ଣ ହେବ ସେଟା ଲଘୁଚାପ 8, 9 ପରେ କହିହେବ।
ଲଘୁଚାପ ନଭେମ୍ବର 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବିଷୁବରେଖାର ଅତି ନିକଟରେ ଥିବାରୁ ଏହା ଘନୀଭୂତ ହେବାରେ ବିଳମ୍ବ ହେବ।